ପାରାଦୀପ ଆଦର୍ଶ ଥାନା ପୋଲିସକୁ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଘର ଉପରେ ହୋଇଥିବା ପେଟ୍ରୋଲ ବୋମାମାଡ଼ ଘଟଣାରେ ବଡ଼ ସଫଳତା। ଏହି ଘଟଣାରେ ସମ୍ପୃକ୍ତ ତିନି ଜଣ ଯୁବକଙ୍କୁ ପୋଲିସ ଗିରଫ କରି ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଏନେଇ ଜଗତସିଂହପୁର ଏସିପି ଅଙ୍କିତ କୁମାର ବର୍ମା ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଯେ, ପୌର ସଂସ୍ଥାର ଠିକା କାମକୁ କେନ୍ଦ୍ର କରି ଏହି ବୋମାମାଡ଼ ଘଟଣା ଘଟିଥିଲା। ତେବେ ଏହି ପେଟ୍ରୋଲ ବୋମା ମାଡ଼ କେବଳ ଭୟଭୀତ କରିବା ଉଦ୍ଦେଶ୍ୟରେ ଫିଙ୍ଗାଯାଇଥିଲା ବୋଲି ତଦନ୍ତରୁ ଜଣାପଡ଼ିଛି। ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଭାବେ ଜ୍ୟୋତିକାନ୍ତ ପରିଡ଼ାଙ୍କ ନାମ ସାମ୍ନାକୁ ଆସିଥିବା ବେଳେ ସେ ବର୍ତ୍ତମାନ ଫେରାର ଅଛନ୍ତି। ପୋଲିସ ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରିବ ବୋଲି ଏସିପି କହିଛନ୍ତି।
ଆଜି ଆମ ପ୍ରେସ୍ କନଫରେନ୍ସ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣମାନେ ଜାଣିଥିବେ, ଗତ ମାସ 30 ତାରିଖ ସନ୍ଧ୍ୟାରେ ଆମର ପାରାଦୀପ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଯିଏ ଅଛନ୍ତି, ତାଙ୍କ ଘରରେ ପେଟ୍ରୋଲ ବମ୍ ତିନି ଜଣ ଦୁର୍ବୃତ୍ତ ରେଡ୍ କଲର୍ ବାଇକ୍ରେ ଆସିକି ତାଙ୍କ ଘରରେ ଫୋପାଡ଼ିଥିଲେ। ଆଉ ଯେଉଁଥିରେ ଦୁଇଟା ଯେଉଁ ଅଛି ପେଟ୍ରୋଲ ବମ୍, ସେଇଟା ଏକ୍ସପ୍ଲୋଡ଼ କରିଥିଲା ଏବଂ ସେଇଠି ପ୍ରୋବ୍ଲେମ୍ ହେଇଥିଲା ଏବଂ ଗୋଟେ ନିଆଁ ଲାଗିଥିଲା, କିନ୍ତୁ ସେଇଟା ଏକ୍ସପ୍ଲୋଡ଼ ହେଇନଥିଲା। ତ ସେଇ ଘଟଣାକୁ ନେଇକି ଆମର ପାରାଦୀପ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ରାତି 30 ତାରିଖରେ ଗୋଟେ ଏଫଆଇଆର୍ ଦେଇଥିଲେ। ଆଉ ତିନି ଜଣ ଯେଉଁ ଏ କାଣ୍ଡ କରିଥିଲେ, ସେମାନେ ଅନନୋନ୍ ଥିଲେ। ଏଇଟା ଟୋଟାଲି ଗୋଟେ ବ୍ଲାଇଣ୍ଡ କେସ୍ ଥିଲା ଆମ ପାଇଁ। ଆଉ ମୁଁ ଧନ୍ୟବାଦ ଦେବି ଆଡ଼ିସନାଲ୍ ଏସ୍ପି ପାରାଦୀପ, ଆଇଆଇସି ପାରାଦୀପ ମଡେଲ ପୋଲିସ ଷ୍ଟେସନ ଏବଂ ଆଡ଼ିସନାଲ୍ ଆଇଆଇସି। ସେମାନେ ବହୁତ କମ୍ ସମୟରେ ଏଇ ଘଟଣାର ଗୁରୁତ୍ୱତାକୁ ନେଇକି ଇନଭେଷ୍ଟିଗେସନ୍ ଷ୍ଟାର୍ଟ କଲେ ଏବଂ ଆଜି ଆମେ ଫାଇନାଲ୍ କନକ୍ଲୁଜନରେ ପହଞ୍ଚିଛୁ। ତ ଏଇଥିରେ ଆମେ ଚାରି ଜଣ ଏକ୍ୟୁଜ୍ଡ, ମେନ୍ ଏକ୍ୟୁଜ୍ଡ ଅଛନ୍ତି। ଏଇଥିରେ ଯେଉଁ ମେନ୍ କନ୍ସପିରେଟର ଅଛି, ତାର ନାଁ ହେଉଛି ଜ୍ୟୋତିକାନ୍ତ ଏଲିଆସ୍ ବାପୁ ପରିଡ଼ା। ଆଉ ତିନି ଜଣ ଏବେ ଯାଏଁ ଆରେଷ୍ଟ ହେଇଯାଇଛନ୍ତି। ଜଣେ ହେଉଛି ତ୍ରିଲୋଚନ ଏଲିଆସ୍ ଟୁଲୁ ପ୍ରଧାନ, ସେକେଣ୍ଡ ହେଉଛି ସୌମ୍ୟରଞ୍ଜନ ଏଲିଆସ୍ ହ୍ୟାପି ପଳାଇ, ଆଉ ଥାର୍ଡ ହେଇଗଲା ସିଦ୍ଧାନ୍ତ ଏଲିଆସ୍ ହନୁଆ ବିଶ୍ୱାଳ। ସବୁ ପାରାଦୀପର, କିଏ ବୃନ୍ଦାବନ କଲୋନୀରେ ରହୁଛି କିମ୍ବା କିଏ ମଧୁବନରେ ରହୁଛି। ଆଉ ତାଙ୍କର ଯେତେବେଳେ ଆମେ ପଚରା ଉଚରା କଲୁ, ତାଙ୍କର ଟେକ୍ନିକାଲ ଇନଭେଷ୍ଟିଗେସନ୍ କଲୁ ଆଉ ଅନ୍ୟ ସୋର୍ସେସରୁ ଭେରିଫାଏ କଲୁ, ତ ଆମକୁ ଜଣା ପଡ଼ିଲା ଏଇ ଯେଉଁ ମେନ୍ କନ୍ସପିରେଟର ବାପୁ ପରିଡ଼ା ଥିଲା ଆଉ ଇଏ ଟୁଲୁ ପ୍ରଧାନ, ହ୍ୟାପି ପଲାଇ ଆଉ ହନୁଆ ବିଶ୍ୱାଲକୁ ୟୁଜ୍ କରିକି ଯେଉଁ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଅଛନ୍ତି, ତାଙ୍କୁ ଗୋଟେ ଭୟ କ୍ରିଏଟ୍ କରିବା ପାଇଁ ଏଇ ଘଟଣାକୁ ଅଞ୍ଜାମ ଦିଆହେଇଛି। ତାପରେ ଏଇ ଭୟ କ'ଣ ପାଇଁ କ୍ରିଏଟ୍ କରିବା, ତାର ଯଦି ଆମେ ପଛକୁ ଗଲୁ, ତ ଆମକୁ ଜଣା ପଡ଼ିଲା ଯେ ଆମର ବସନ୍ତ ବିଶ୍ୱାଳ ଯିଏ ଅଛନ୍ତି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆଉ ବାପୁ ପରିଡ଼ା, ଏଇ ଦୁଇ ଜଣ ଗୋଟେ ସେମ୍ ପଲିଟିକାଲ ପାର୍ଟିରୁ ବିଲଙ୍ଗ କରୁଛନ୍ତି ଏବଂ ତାଙ୍କର ଭିତରେ ଆଗକୁ ଭଲ ଚାଲିଥିଲା। ବଟ୍ ଏବେ ମ୍ୟୁନିସିପାଲିଟି କାମ ନେଇକି ତାଙ୍କ ଭିତରେ କିଛି ଗଣ୍ଡଗୋଳ ସୃଷ୍ଟି ହେଇଛି, ତାଙ୍କ ଭିତରେ ରିଲେସନଟା ଭଲ ରହିନାହିଁ। ତ ଏଇ ମୋଟିଭକୁ ନେଇକି ଯେଉଁ ମ୍ୟୁନିସିପାଲିଟିରେ ଯେଉଁ କାମ ଗୁଡ଼ାକ ରହୁଛି, ଏଇଟା ହେଲା ମେନ୍ ମୋଟିଭ ଯେଉଁ ତାକୁ ବାପୁ ପରିଡ଼ାକୁ ମିଳୁନାହିଁ। ତ ଏଇ ମୋଟିଭରୁ ସେ ପ୍ରେସରାଇଜ କରିବା ପାଇଁ ଏଇ ଘଟଣାକୁ ଅଞ୍ଜାମ କରେଇଛି।
ଗିରଫ ଅଭିଯୁକ୍ତମାନେ ହେଲେ ପାରାଦୀପ ବୃନ୍ଦାବନ କଲୋନୀର ତ୍ରିଲୋଚନ ପ୍ରଧାନ ଓ ସିଦ୍ଧାନ୍ତ ବିଶ୍ୱାଳ ଏବଂ ମଧୁବନ କଲୋନୀର ସୌମ୍ୟରଞ୍ଜନ ପଲେଇ। ଘଟଣାରେ ବ୍ୟବହୃତ ବାଇକ୍କୁ ମଧ୍ୟ ପୋଲିସ ଜବତ କରିଛି। CCTV footage, petrol pump video record, ଅଭିଯୁକ୍ତଙ୍କ ଫୋନ୍ କଲ୍ ଡିଟେଲ୍ସ ଏବଂ ଟେକ୍ନିକାଲ ଟିମର ସଂଗୃହୀତ ତଥ୍ୟକୁ ଆଧାର କରି ପୋଲିସ ଏହି ମାମଲାର ଖୁଲାସା କରିଥିବା ଏସିପି ଅଙ୍କିତ କୁମାର ବର୍ମା ପ୍ରକାଶ କରିଛନ୍ତି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।